ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସିଏ ଆମମାନଙ୍କୁ ସମସ୍ତଙ୍କୁ ସାଇକେଲ ଚଲାଇବା ପାଇଁ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣନ୍ତି, ପ୍ରଦୂଷଣ ମୁକ୍ତ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ବିଜୁବାବୁ ନିଜେ ସାଇକେଲ ଚଲାଉଥିଲେ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ମଧ୍ୟ ସେ ସେକ୍ରେଟେରିଏଟ୍ ସାଇକେଲ ଯାଇକି ଗୋଟେ ଉଦାହରଣ ସୃଷ୍ଟି କରିଥିଲେ। ଏବଂ ଆଜି ସେଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତି ଆମ ସମସ୍ତଙ୍କୁ, ଯୁବ ସମାଜକୁ ଆହ୍ୱାନ କରିଥିଲେ ଯେ ସମସ୍ତେ ଆମେ ବିଜୁବାବୁଙ୍କୁ ମନେ ପକାଇ ସେ ସାଇକେଲ ରାଲି କରିବା। ଆଜି ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଯେଉଁ ସାଇକେଲ ରାଲି କରାଯାଇଥିଲା, ମୁଁ ସେଥିପାଇଁ ଯୁବ ଜନତା ଦଳ ସଭାପତି, ଛାତ୍ର ଜନତା ଦଳ ସଭାପତିଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଥିରେ ଆମମାନଙ୍କୁ ମଧ୍ୟ ସୁଯୋଗ ମିଳିଲା ସାଇକେଲ ଚଲାଇବାର। ଏବଂ ଅନ୍ତତଃ ପକ୍ଷେ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ, କାରଣ ଓଡ଼ିଶାର ବରପୁତ୍ର ତଥା ଭାରତର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁବାବୁ। ଆଜି ଆମେ 107ତମ ଜୟନ୍ତୀ ଅବସରରେ ତାଙ୍କୁ ମନେ ପକାଇବା। ତାଙ୍କରି ଯାହା ସବୁ ଆହ୍ୱାନ ଥିଲା, ସେ ମଧ୍ୟରୁ ଗୋଟେ ସାଇକେଲ ଚଲାଇବା ଏବଂ ନିଜକୁ ସୁସ୍ଥ ରଖିବା ଏବଂ ପ୍ରଦୂଷଣ ମୁକ୍ତ ରଖିବା, ଏଇ ଯେଉଁ ଆହ୍ୱାନ ଥିଲା, ଆଜି ଏ କାର୍ଯ୍ୟକାରୀ ହେଇଛି।
ତା ସହିତ ଶପଥ ପାଠ ଗୋଟେ ଅଛି ଯେ ବିଜୁ ଜନତା ଦଳ କେବଳ ଗୋଟେ ରାଜନୈତିକ ଦଳ ନାହିଁ, ଏହି ଦଳ ହେଲା ସେବକ ଦଳ ଏବଂ ଏହାର କ'ଣ କ'ଣ ଉପଲକ୍ଷ୍ୟ ରଖିକି ଆମେ ରାଜନୀତି କ୍ଷେତ୍ରରେ କାମ କରୁଛୁ, ତାକୁ ନେଇକି ଗୋଟେ ଶପଥ ପାଠ ଅଛି, ଯାହାକି ଦିନସାରାର କାର୍ଯ୍ୟକ୍ରମରେ ଏହା ଅନ୍ତର୍ଗତ ଅଛି, ଏହା ପାଳନ ହେବ।
ଅମର ରହେ, ଅମର ରହେ।